ଇଏ ଆପଣ କଣ କରୁଛନ୍ତି? ଛାଡ଼ନ୍ତୁ, ଛାଡ଼ ମତେ। ଇଏ କଣ କରୁଛନ୍ତି? କଣ କରୁଛନ୍ତି ତମେ? ଛାଡ଼, ଛାଡ଼ ମତେ।
ଚୁପ୍, ପୁରା ଚୁପ୍। ରାଉଡି ବେବି, ମଣି, ଏବେ ଚାଲ।
ନାଇଁ, ଛାଡ଼।
ଚାଲ। ଚାଲ।
ଛାଡ଼, ଛାଡ଼ ମତେ। କୁଆଡ଼େ ନେଇକି ଯାଉଛ? ଛାଡ଼ ମତେ। ଇଏ କଣ କରୁଛ? କିଏ ତମେ? ହଁ,
ଇନ୍ଦ୍ରାଣୀ ସିଂଦେଓ ତମ ଜନ୍ମ କଲା ମା ନୁହନ୍ତି। ତମ ମା ହିଁ କମ୍ପାନୀରୁ କୋଟି କୋଟି ଟଙ୍କା ଚୋରି କରନ୍ତି।
ମତେ ଏବେ ସବୁ କଥା ବିଗିକୁ କହିବାକୁ ପଡିବ।
ମୁଁ କହିଲି ଛାଡ଼, ଛାଡ଼। ତମେ କଣ କରୁଛ? ଛାଡ଼। ଅମ୍ବର ସାର୍, ଆପଣ ପୁଣି ଏମିତି ଭେଷରେ?
ୟା, କୁହନ୍ତି ସବୁ ଝିଅ ନିଜ ବୟଫ୍ରେଣ୍ଡ କିମ୍ବା ଉଡ୍ ବି ହଜବେଣ୍ଡଙ୍କ ଭିତରେ ନିଜ ବାପାଙ୍କୁ ଦେଖିବାକୁ ଚାହାନ୍ତି, ରାଇଟ୍? ସୋ ମୁଁ ଭାବିଲି କାହିଁକି ନା ରାଉଡି ବେବିଙ୍କୁ ଆଜି ରାଉଡିଜିମ୍ ଷ୍ଟାଇଲରେ ଟିକେ ପ୍ରପୋଜ କରାଯିବ ନା କ'ଣ? ସୋ ମିସ୍ ଧାରା ଦାସ ଉର୍ଫ ଫ୍ଲାଇଂ ଜେଟ୍ ଉର୍ଫ rowdy baby. So I just want to say I love you. I love you very, very much.
ପ୍ରେମର ବାଟରେ ପାପୁଲି ରେଖାରେ ଲେଖା ତୋ ନାଁ ସେଥିରେ।
ତମେ କ'ଣ ମୋ ସହିତ ଗୋଟେ ନୂଆ ଜୀବନ ଆରମ୍ଭ କରିବ?
ସାଥିରେ ତୁ ମୋର ସାଥିରେ, ମୋ ଜୀବନ ସାଥିରେ, ସାଥିରେ।
ଅମ୍ବର ସାର୍, ନିଆଁ! ଅମ୍ବର ସାର୍, ନିଆଁ! ଇଏ ତ ଠିକ ସେଇ ଜାଗା ଯାହାକୁ ମୁଁ ସ୍ୱପ୍ନରେ ଦେଖିଥିଲି। ସାର୍, ସାର୍, ଏଇ ଜାଗାକୁ ମୁଁ ଦେଖିଛି। ଏଇ ଜାଗାରେ ଆମ ପାଇଁ ବହୁତ ବିପଦ ଅଛି। ଆମେ ଏଇଠି ରହିବା ଉଚିତ ନୁହଁ। ଚାଲନ୍ତୁ, ଚାଲନ୍ତୁ, ଆମେ ଏଇଠୁ ଜଲ୍ଦି ଯିବା, ଜଲ୍ଦି।
ବଟ୍ why ଧାରା? କ'ଣ ପାଇଁ ଯିବା ଏଠୁ?
ଏଇଠି ଗୋଟେ ବହୁତ ବଡ଼ ଅଘଟଣ ଘଟିବା ପାଇଁ ଯାଉଛି। ଆପଣ ଏତେ କଥା ପଚାରନ୍ତୁନି, ଚାଲନ୍ତୁ ସାର୍, ଜଲ୍ଦି ଆସନ୍ତୁ, ଆସନ୍ତୁ।
ଧାରା, ଧାରା ରୁହ, ମୋ କଥା ଟିକେ ଶୁଣ ଧାରା। ହଁ ନୀଲ।
ବିଗି, ତୋ ସାଙ୍ଗରେ ମୋର ଗୋଟେ ଇମ୍ପୋର୍ଟାଣ୍ଟ କଥା ହବ।
ନୀଲ!
ନୀଲ!
ନୀଲର ଆକ୍ସିଡେଣ୍ଟ। ନୀଲ,
ନୀଲ, ତମର କିଛି ବି ହବନି।
ନୀଲ, ନୀଲ,
ନୀଲ, ତୋର କିଛି ବି ହବନି। ମୁଁ ତୋର କିଛି ବି ହବାକୁ ଦେବିନି। ନୀଲ, ତୁ ଠିକ ହେଇଯିବୁ। ତୋ ଅମ୍ବର ଭାଇ ଅଛି ନା, ତୋ ବିଗି ଅଛି ତୋ ପାଖରେ।
ନୀଲ ବେଟା, ତୁ ଚିନ୍ତା କରନି। ଅମ୍ବର ଯାହା କହୁଛି ଠିକ କହୁଛି। ତୋର କିଛି ହବନି, ତୁ ଠିକ ହେଇଯିବୁ, ଠିକ ହେଇଯିବୁ ତୁ। ନୀଲ, ନୀଲ, ନୀଲ,
ନୀଲ, ନୀଲ, ନୀଲ।
ନୀଲ ଯଦି ବଞ୍ଚିଯାଏ ତାହେଲେ ଅମ୍ବର ମୋ ସତ ଜାଣିଦବ। ନା, ମତେ ତା ଆଗରୁ କିଛି କରିବାକୁ ପଡିବ। ହଁ,
ନୀଲ ଭାଇ ଇନ୍ଦ୍ରାଣୀ ମ୍ୟାଡମକୁ ଆଙ୍ଗୁଠି ଦେଖେଇ ପଏଣ୍ଟ କରୁଥିଲେ। କଣ କିଛି କହିବା ପାଇଁ ଚାହୁଁଥିଲେ ସେ। ଅପା, ତୁ ଆସିଲୁ ଇଆଡ଼କୁ ଆ। ସେଇ ଛିଡ଼ାଇ କଣ ଦେଖୁଛ? ଆସେ।
ନାଇଁ ଧାରା, ମତେ ଦେଖିବାକୁ ଦେ, ମତେ ନୀଲଙ୍କ କଷ୍ଟ ଅନୁଭବ କରିବାକୁ ଦେ। ନୀଲ ଏବେ କେତେ କଷ୍ଟରେ ଅଛନ୍ତି। ଧାରା, ତୁ ମତେ ସତ କହ, ତାଙ୍କର କିଛି ହବନି ତ? ନୀଲ।
ଅପା, ତୁ ଏମିତି ଛୋଟ ପିଲାଙ୍କ ଭଳିଆ ହେଲେ କେମିତି ହବ କହିଲୁ? ଆସେ, ଆ ଅପା, ଆସେ।
ଆଜି ଯାହା ସବୁ ଘଟୁଛି ସବୁ ଆରି ପାଇଁ, ଇଏ ଆମ ଫ୍ୟାମିଲି ପାଇଁ ଆଉ ମୋ ପୁଅ ନୀଲ ପାଇଁ ପୁରା ଅଶୁଭ। ଇଏ ଯେବେଠୁ ମୋ ପୁଅ ଲାଇଫକୁ ଆସିଛି କିଛି ନା କିଛି ପ୍ରୋବ୍ଲେମ ଘଟିଛି। କୁହନ୍ତି ଘରକୁ ବୋହୂ ଆସିଲେ ଲକ୍ଷ୍ମୀ ଆସେ, ହେଲେ ଏ ସାଧନା ମୋ ଘର ପାଇଁ ଲକ୍ଷ୍ମୀ ନୁହଁ, ଅଲକ୍ଷ୍ମୀ। ଆ ପାଇଁ ମୋ ପୁଅର ଟଙ୍କା ଚୋରି ହେଲା, ଯୋଉଟା ସେ ତାର ବିଜନେସର ଡେଭଲପମେଣ୍ଟ ପାଇଁ ତାକୁ ରଖିବା ପାଇଁ ଦେଇଥିଲା। ଏବେ ତ ମୋ ପୁଅ ନୀଲ ସବୁଦିନ ପାଇଁ ମତେ ଛାଡ଼ିକି ଚାଲିଗଲା।
ଇନ୍ଦ୍ରାଣୀ ମ୍ୟାଡମ, ନୀଲ ଭାଇଙ୍କ ଜୀବନ ଯାଇନି କି ଯିବନି। ଏବେ ତାଙ୍କ ଅପରେସନ ଚାଲିଛି। ଆପଣ ମା ହେଇ ଏମିତି କଥା କେମିତି କହିପାରୁଛନ୍ତି? ହଁ, ଆମ ସମସ୍ତଙ୍କର ବିଶ୍ୱାସ ନୀଲ ଭାଇଙ୍କର କିଛି ବି ହବନି। ଆମେ ସମସ୍ତେ ନୀଲ ଭାଇଙ୍କ ପାଇଁ ଭଗବାନଙ୍କୁ ଡାକୁଛୁ। ମୁଁ ଡାକୁଛି, ମୋ ଅପା ଡାକୁଛି। ଆଉ ଦେଖନ୍ତୁ ଗୋଟେ ବଡ ଭାଇ କେମିତି ତା ସାନ ଭାଇ ପାଇଁ ଭଗବାନଙ୍କୁ ପ୍ରେ କରୁଛି। ଆପଣ ବି ତ ମା ନା, ଆପଣ ବି ତ ପ୍ରାର୍ଥନା କରୁଥିବେ। ଏତେ ଲୋକଙ୍କ ପ୍ରାର୍ଥନା କଣ ଭଗବାନ ଶୁଣିବେନି? ମା ହେଇ ଆପଣ ନିଜ ପୁଅ ବିଷୟରେ ଏମିତି କେମିତି କହିପାରୁଛନ୍ତି?
ଧାରା, ମୋ କହିବାର ଅର୍ଥ ସେୟା ନଥିଲା। ଏମିତିରେ ବି ମୋ ପୁଅ ନୀଲର ଜୀବନକୁ ନେଇ ମୁଁ ବହୁତ ଟେନସନରେ ଅଛି, ଆଉ ତୁ ଏଠି ମତେ ଅଯଥାରେ ଏତେ କଥା କହି ଚାଲିଛୁ।
ନୀଲ ଭାଇ ଆପଣଙ୍କ ପୁଅ ହେଲେ ମୋର ଜିଜୁ, ଆଉ ମୋ ଜିଜୁ ବିଷୟରେ କିଏ ଏମିତି କଥା କହିବ, ସେଇ କଥା ମୁଁ ସହିପାରିବିନି।
ଚୁପ୍ ରୁହ ତମେ ମାନେ। ନୀଲ ସେଠି ଅପରେସନ ଥିଏଟରରେ ଜୀବନ ମରଣ ସହିତ ଲଢେଇ କରୁଛି, ଆଉ ତମେମାନେ ଏଠି।
ଜାଣିଛ, ନୀଲ ମୋ ଜୀବନ। ସେ ଆଗରୁ ବି ଥରେ ସୁଇସାଇଡ୍ କରିବା ପାଇଁ ଟ୍ରାଏ କରିଥିଲା, ଆଉ ମୁଁ ସେତେବେଳେ ବି ଭାଙ୍ଗି ପଡ଼ିଥିଲି, ସମ୍ଭାଳି ପାରିନଥିଲି ନିଜକୁ, ଭାଙ୍ଗି ବହୁତ।
କାନ୍ଦି ନିଅନ୍ତୁ ଅମ୍ବର ସାର୍, ଏଇ ଜାଗାରେ ଆପଣଙ୍କ ଲୁହ ଦେଖିବା ପାଇଁ ମୋ ଛଡ଼ା ଆଉ କେହି ବି ନାହିଁ। ହଉ, ମୁଁ ଆଉ ଆପଣ ଆମେ ତ ଅଲଗା ନୁହେଁ ନା। ସାଥୀ ତ ଆମେ ସେମିତି ହିଁ ହବା ଦରକାର। ଦୁଃଖ ସୁଖ ଭଲ ମନ୍ଦ ସବୁଥିରେ ପରସ୍ପରର ସାହାରା ହବା। କାନ୍ଦିବା ପାଇଁ ଜଣେ ଦୁର୍ବଳ ହୁଏନି ଅମ୍ବର ସାର୍। କାନ୍ଦିବା ଦ୍ୱାରା ତ ମନ ହାଲକା ହେଇଯାଏ, ପୁଣି ଉଠି ଲଢ଼ିବା ପାଇଁ ମନକୁ ସାହସ ମିଳିଯାଏ। ମନ ଉପରେ ଗୋଟେ ବଡ଼ ନୀଲ ଭାଇକୁ ଭଲ କରିଦିଅ।
ମୋ ନୀଲକୁ ତମେ ଭଲ କରିଦିଅ ପ୍ରଭୁ,
ଆମ ପ୍ରାର୍ଥନା ଶୁଣିନିଅ ପ୍ରଭୁ, ପ୍ଲିଜ।
ଆମ ପ୍ରାର୍ଥନା ତମେ ଶୁଣିନିଅ ପ୍ରଭୁ, ଶୁଣିନିଅ ପ୍ଲିଜ।
ଅମ୍ବର ଭାଇ, ମତେ ଲାଗୁନି ନୀଲଙ୍କର ଆକ୍ସିଡେଣ୍ଟ ହେଇଛି, ତାଙ୍କୁ ମାରିବା ପାଇଁ ଚେଷ୍ଟା କରାଯାଇଛି।
କ'ଣ କରିବି, କ'ଣ କରିବି ମୁଁ ଏମିତି ସିଚୁଏସନରେ? ମୋର କ'ଣ କରିବା ଉଚିତ? ଯଦି ଏ ସର୍ଜରୀ ସକ୍ସେସଫୁଲ ହେଇଗଲା, ତାହେଲେ ତ ନୀଲ ହୋସ୍କୁ ଫେରିଆସିବ, ଆଉ ତାପରେ ମୋର ସବୁ ସତ ଯାହାକୁ ମୁଁ ଏତେ ବର୍ଷ ହେଲାଣି ଲୁଚେଇ ରଖିଥିଲି ତାକୁ ସମସ୍ତେ ଜାଣିଯିବେ, ଆଉ ମୋ ବିଷୟରେ ପୁରା ଦୁନିଆ ଜାଣିବ। ଏ କଥା ସତ ଯେ ମୁଁ ଏ ପିଲାମାନଙ୍କର ମା ନୁହେଁ, ଆଉ ଅମ୍ବରକୁ ମୁଁ ସବୁବେଳେ ମୋ ଫାଇଦା ପାଇଁ ୟୁଜ୍ କରିଆସିଛି। ନା ନା, ହେଇପାରିବନି। ଗୋଟେ ମୁହୂର୍ତ୍ତରେ ମୁଁ ଏସବୁକୁ ନଷ୍ଟ ହେବାକୁ ଦେବିନି। ସୋ ମୁଁ ନିଜକୁ ବଞ୍ଚେଇବା ପାଇଁ ନୀଲକୁ ମରିବାକୁ ହବ। ତାର ବଞ୍ଚି ରହିବା ମୋ ପାଇଁ ବହୁତ ବଡ଼ ବିପଦ। ସିଏ ମୋଟେ ବଞ୍ଚି ପାରିବନି, ମୋଟେ ନୁହେଁ।
ମ୍ୟାଡ଼ାମ, ଶୀଘ୍ର AB negative blood ଦରକାର।
ଆମ ବ୍ଲଡ଼ ବ୍ୟାଙ୍କରେ ଏହି ଗ୍ରୁପର ବ୍ଲଡ଼ ଆଭେଲେବୁଲ୍ ନାହିଁ। ଆପଣ ପ୍ଲିଜ୍ ଶୀଘ୍ର କେଉଁଠୁ ବ୍ୟବସ୍ଥା କରନ୍ତୁ।
AB negative, A blood group ତ ପୁରା ରେୟାର। ଆଉ ଏତେ ସର୍ଟ ଟାଇମ୍ ଭିତରେ ଏ ବ୍ଲଡ ଗ୍ରୁପର ବ୍ଲଡ ଆମେ କୋଉଠୁ ଯୋଗାଡ଼ କରିବୁ?
ଯଦି ଆପଣ ଆପଣଙ୍କ ପୁଅକୁ ବଞ୍ଚେଇବାକୁ ଚାହୁଁଛନ୍ତି ତ ଶୀଘ୍ର ଏଇ ବ୍ଲଡ଼ ଆରେଞ୍ଜ କରନ୍ତୁ।
ନା ଏ ରେୟାର ବ୍ଲଡ ଗ୍ରୁପ କେବେ ମିଳିବ ନା ନୀଲ ବଞ୍ଚିପାରିବ। ମୋ କାମ ତ ଆପେ ଆପେ ହେଇଯିବ। Thank you so much God, ମୋ ପରି ଗୋଟେ ସ୍ତ୍ରୀ ଲୋକକୁ ସାହାଯ୍ୟ କରିଥିବାରୁ ବହୁତ ବହୁତ ଧନ୍ୟବାଦ।
ସାଧନା, ତମେ କହିବାକୁ କ'ଣ ଚାହୁଁଛ? ବ୍ଲାକମେଲର?
ଭାଇ, ସେ ମତେ ଠିକ ସେ କିଛି ବି କହିନାହାନ୍ତି। ସେ ଖାଲି ମତେ ବ୍ଲାକମେଲର କଥା କହୁ କହୁ ସେ କଥା ଅଧାରେ ରଖିଦେଲେ। ମତେ ଖାଲି ଏତିକି କହିଲେ ଯେ ସେ ବ୍ଲାକମେଲରକୁ ଦେଖା କରିବେ ଆଉ ତାକୁ ଟଙ୍କା ଦେବେ।
ବ୍ଲାକମେଲର ପୁଣି ଟଙ୍କା?
ସେ ବ୍ଲାକମେଲର କିଛି ଗୋଟେ ଜାଣିଛି, ସେଥିପାଇଁ ତା ପାଟି ଚୁପ୍ ରଖିବା ପାଇଁ ନୀଲ ମତେ ଅଧା ରାସ୍ତାରେ ଛାଡ଼ି ତାକୁ ଟଙ୍କା ଦବା ପାଇଁ ଯାଇଥିଲେ। ଆଉ ଏଇସବୁ ମୁଁ ମୋ ନିଜ ଆଖିରେ ଦେଖିଲି ଭାଇ। ନୀଲ ତାଙ୍କୁ ଟଙ୍କା ଦେଲେ ଆଉ ତା ସାଙ୍ଗେ କଥା ହେଲେ। ଭାଇ, ମୋ ଆଖି ସାମ୍ନାରେ ସେ ଗାଡି ଆସିକି ନୀଲକୁ ଧକ୍କା ଦେଲା। ଏମିତି ଲାଗିଲା ଯେମିତି ସେ ଗାଡି ଜାଣି ଶୁଣି ତାକୁ ଧକ୍କା ଦେଲା। ମୁଁ ସେଇଠି ଥିଲି, ହେଲେ ବି ମୁଁ କିଛି କରିପାରିଲିନି ଭାଇ।
ଅପା, ନାଇଁ ଅପା, ତୁ କାନ୍ଦେନି। ନୀଲ ଭାଇଙ୍କର କିଛି ବି ହବନି, ତୁ ଜମା ଚିନ୍ତା କରନି, ସବୁ କିଛି ଠିକ ହେଇଯିବ।
ଇନ୍ଦ୍ରାଣୀ ଦେବୀ, ଇନ୍ଦ୍ରାଣୀ ଦେବୀ, ଇନ୍ଦ୍ରାଣୀ ଦେବୀ,
କଣ ହେଲା?
ମତେ ମୋ ପରିବାର ଠାରୁ, ମୋ ଭାଇମାନଙ୍କ ଠାରୁ ଅଲଗା କରି ତମମାନେ ଶାନ୍ତି ହେଲାନି ଯେ ତମେ ମୋ ନୀଲ ଭାଇଙ୍କ ଜୀବନକୁ ମାରିବା ପାଇଁ ଆସିବ? ଗୋଟେ ମା ହେଇ ଏମିତି କାମ କେମିତି କରିପାରିଲ? କେମିତିକା ମା ତମେ? ନିଜ ପିଲାମାନଙ୍କ ଜୀବନରେ ଖୁସି ବଦଳରେ ଭାଇ ଭାଇଙ୍କ ଭିତରେ ଫାଟ ସୃଷ୍ଟି କରୁଛ, ନିଜ ପିଲାମାନଙ୍କ ଜୀବନ ସହିତ ଖେଳ ଖେଳୁଛ।
ଛାଡ଼, ଛାଡ଼, ଛାଡ଼! How dare you! ମାମାଙ୍କ ଉପରେ ତୁ ହାତ ଉଠେଇଲୁ? ତତେ କହିଥିଲି ନା, କହିଥିଲି ତତେ ମୋ ସାମ୍ନାକୁ ବି ଆସିବୁନି। ତୋର ସାହସ ବି କେମିତି ହେଲା? ହଁ, କଣ ପାଇଁ ଆସିଛୁ ତୁ?
ଆସିବି, ବାରମ୍ବାର ଆସିବି, କାରଣ ରକ୍ତ ରକ୍ତକୁ ଡାକେ। ତମେ ମାନ କି ନ ମାନ, ନୀଲ ଭାଇ ଖାଲି ତମ ଭାଇ ନୁହନ୍ତି, ସେ ମୋର ବି ଭାଇ। ଆଉ ଭାଇ ଭାଇ ଭିତରେ ରକ୍ତ ସମ୍ପର୍କ ଅଛି। ତମ ଚାହିଁବା ନ ଚାହିଁବା ମୋ ଉପରେ କିଛି ଫରକ ପକେଇବନି, କିନ୍ତୁ ମୋ ଭାଇର ଜୀବନ ଉପରେ ଯଦି ଆଞ୍ଚ ଆସିବ ତାହେଲେ ମୋ ଉପରେ ନିଶ୍ଚୟ ଫରକ ପଡ଼ିବ। ତମେ ମୋ ବଡ଼ ଭାଇ, ମତେ ଯେତେ ମାରିଲେ ବି ମୁଁ କିଛି କହିବିନି, କିନ୍ତୁ ମୋ ଭାଇମାନଙ୍କ ଉପରେ ଯଦି ଆଞ୍ଚ ଆସେ ତାହେଲେ କାହାରିକୁ ଛାଡ଼ିବିନି।
ଧ୍ରୁବ, ଆଜି ତତେ ମୁଁ ଶେଷ ଥର ପାଇଁ କହୁଛି, ତୁ ମାମାଙ୍କ ସହିତ ଯାହା ବି ବିହେଭ କଲୁ ସେମିତିକା ଭୁଲ ତୁ ଆଉ କେବେ ବି କରିବୁନି, କେବେ ନୁହଁ।
ଭୁଲ? ଭାଇ ଭଉଣୀକୁ ଭଲ ପାଇବା ଯଦି ଭୁଲ, ତାହେଲେ ସେ ଭୁଲ ମୁଁ ବାରମ୍ବାର କରିବି।
ଆପଣମାନେ ବ୍ଲଡ଼ ଆରେଞ୍ଜ କଲେ ବହୁତ ଅର୍ଜେଣ୍ଟ ଅଛି।
ବ୍ଲଡ୍? ବଟ୍ ଆପଣ ଆଗରୁ କହିଲେନି କ'ଣ ପାଇଁ?
ୟେସ୍ ସାର୍, ମ୍ୟାଡ଼ାମକୁ ଆମେ ବହୁତ ଆଗରୁ ଜଣେଇ ଦେଇଛୁ।
ଅମ୍ବର ବେଟା, ଏମିତି ବି ମୋ ମେଣ୍ଟାଲ କଣ୍ଡିସନ ଠିକ୍ ନାହିଁ, ଆଉ ତାପରେ ଧ୍ରୁବ ଆସିକି ବି ମତେ ଆହୁରି ଡିଷ୍ଟର୍ବ କରିଦେଲା। ଆଉ ନୀଲକୁ ଏବେ ନେଗେଟିଭ ବ୍ଲଡ ଦରକାର, ଆଉ ଏ ବ୍ଲଡ ଗ୍ରୁପ ମିଳିବା ବହୁତ ଡିଫିକଲ୍ଟ। ଇନ୍ଦ୍ରାଣୀ ମ୍ୟାଡାମ ବାରମ୍ବାର ଏମିତି କ'ଣ ପାଇଁ କହୁଛନ୍ତି? ମତେ କାହିଁ ଫିଲ୍ ହଉଛି ସେ ଚାହୁଁନାହାନ୍ତି ନୀଲ ଭାଇ ବଞ୍ଚନ୍ତୁ।